ଶିଳ୍ପ ପ୍ରତିଷ୍ଠା ପାଇଁ ବିଧାୟକଙ୍କ ଲାଞ୍ଚ ଦାବି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେଡିର 4 ବିଧାୟକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବିଜେପି ପକ୍ଷରୁ 4 ବିଧାୟକଙ୍କ ଗିରଫଦାରୀ ପ୍ରତିବାଦରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଦଳ ପକ୍ଷରୁ କ୍ୟାପିଟାଲ ଥାନାରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, କରଞ୍ଜିଆ ବିଧାୟକ ବିଜୟ ନାୟକ ଓ ଭବାନୀପାଟଣା ବିଧାୟକ ଅନାମ ନାୟକଙ୍କ ବିରୋଧରେ ଏତଲା ଦିଆଯାଇଛି। 1988 ଦୁର୍ନୀତି ନିବାରଣ ଆଇନ ଆଧାରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମେତ 4 ବିଧାୟକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି।
ମାଷ୍ଟର ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ଏବଂ ସେଇ ନ୍ୟାୟରେ ଯେଉଁ ବିଧାୟକମାନେ ଇଏ ଭିଜିଲାନ୍ସ ତଦନ୍ତ ହେଲା ପରେ ସ୍ୱାଗତ କଲେ, ତାର ପ୍ରତିପାଦିତ କରୁଛି ଯେ ସେଇ ବିଧାୟକମାନଙ୍କୁ ମୁଖ୍ୟମନ୍ତ୍ରୀ ସୁରକ୍ଷା କବଚ ପିନ୍ଧେଇଲେ। ତେଣୁ ଏ ଦୃଷ୍ଟିରୁ ନ୍ୟାୟ ମିଳିବ ନାହିଁ। ଏଥିପାଇଁ ଆମେ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ 1988 ଧାରାରେ ଏ କେସ୍କୁ ବିଚାର କରାଯାଉ, ଏଫଆଇଆର୍ ରଖାଯାଉ, ଏ ଦାବି ଆମେ ରଖିଛୁ।
ରାଜ୍ୟ ସରକାର ତଥା ନବୀନ ସରକାର ଶିଳ୍ପ ପାଇଁ ରାଜ୍ୟବାସୀଙ୍କୁ ଅନେକ ସ୍ୱପ୍ନ ଦେଖାନ୍ତି, କିନ୍ତୁ ଶିଳ୍ପ ଏଠି ବାସ୍ତବରେ ପରିଣତ ହୋଇପାରେ ନାହିଁ। କାରଣ ଏଠି ଶିଳ୍ପ ବାସ୍ତବରେ ପରିଣତ ନ ହେବାର ଅନେକ କିଛି କାରଣ ରହିଛି। କାରଣ ବିଧାୟକ ଏଠି ସାଜନ୍ତି ଖଳନାୟକ, ଯେଉଁଠି ଶିଳ୍ପପତିଙ୍କ ସହ ଡିଲ୍ କରନ୍ତି କୋଟି କୋଟି ଟଙ୍କାର। ଏହାକୁ ମଧ୍ୟ କନକ ନ୍ୟୁଜ୍ ମହାଖୁଲାସା କରିସାରିଲା ପରେ ଭିଜିଲାନ୍ସ ମଧ୍ୟ ତଦନ୍ତ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ଦେଇଛନ୍ତି। ଆଜିଠାରୁ ବିଧିବଦ୍ଧ ଭାବରେ ଭିଜିଲାନ୍ସ ତଦନ୍ତ କାର୍ଯ୍ୟ ଆରମ୍ଭ କରିଛି। ଏହା ମଧ୍ୟରେ ମଧ୍ୟ ବିଜେପିର ଏକ ଟିମ୍ କ୍ୟାପିଟାଲ ଥାନାରେ ସେ 4 ବିଧାୟକ ଓ ମୁଖ୍ୟମନ୍ତ୍ରୀ, ଦଳର ବରିଷ୍ଠ ନେତା ବା ସିନିୟର ନେତାଙ୍କ ବିରୁଦ୍ଧରେ ମଧ୍ୟ ଆଜି ଏଫଆଇଆର୍ ଦାୟର କରିଛି। ସିଧାସଳଖ ଆଲୋଚନା କରିବା, ଆମର ଅଛନ୍ତି କିଛି ବିଜେପିର ବରିଷ୍ଠ ନେତା ଗୋଲକ ମହାପାତ୍ର ମୁଖପାତ୍ର। ସିଧାସଳଖ ଆଲୋଚନା କରିବା, କେଉଁ ଆଭିମୁଖ୍ୟ କ'ଣ ନେଇ ସେମାନେ ହେଉଛି ଆଜି ଏଫଆଇଆର୍ ଦେଇଛନ୍ତି କ୍ୟାପିଟାଲ ଥାନାରେ, କାହା କାହା ନାଁରେ ଏଫଆଇଆର୍ ଦେଇଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରିବି। କାହା କାହା ନାଁରେ ବିଶେଷ କରି ଆପଣ ଏଫଆଇଆର୍ ଦେଇଛନ୍ତି?
ମୁଁ ପ୍ରଥମେ ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ। ଏଭଳି ଏକ ସାଂଘାତିକ ବିଷୟ, ରାଜ୍ୟର ଶିଳ୍ପର ପ୍ରଗତିକୁ ଯିଏ ଅଟକାଉଥିଲେ ସେଭଳି ବିଜୁ ଜନତା ଦଳ ଯେଉଁ ବିଧାୟକମାନେ ଏଠି ବିଭିନ୍ନ ଶିଳ୍ପ ସଂସ୍ଥା କରିବା ନାଁରେ ଯେଉଁଭଳିଆ ଅର୍ଥ ଉତ୍କୋଚ ମାଗୁଥିଲେ, ତା ଉପରେ ଆପଣ ପ୍ରଥମେ ପ୍ରକାଶ କରିଥିବାରୁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆମେ ଆଜି ଏଠିକି ଆସିଥିଲୁ ଯେ ଗତକାଲି ରାଜ୍ୟ ସରକାର କହିଲେ ଯେ ଆମେ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସର ଇନକ୍ୱାରି କରିବୁ, ଅର୍ଥାତ୍ ତାଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ବିଧିବଦ୍ଧ ଯୋଜନା କରିଦିଆଗଲା। କିନ୍ତୁ ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ଆମେ ଏଠିକି ଆସିଥିଲୁ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ ତାଙ୍କ ବିରୁଦ୍ଧରେ ଏଠି ମୋକଦ୍ଦମା ରୁଜୁ କରାଯିବ ଏବଂ ସେମାନେ ଯେଉଁ କନସ୍ପିରେସି କରିଥିଲେ ଏ କଥା କରିବା ପାଇଁ, ଯେଉଁ ବିଭିନ୍ନ ଧାରା ଅଛି ଆଇପିସିରେ, ଯେଉଁ ବିଭିନ୍ନ ଦଣ୍ଡ ଧାରା ଅଛି, ସେ ଅନୁସାରେ ତାଙ୍କ ନାଁରେ ଆମେ ଆଜି ଏଠି ଏଫଆଇଆର୍ ଦାଖଲ କଲୁ ଏବଂ ସେ ଏଫଆଇଆର୍ରେ ଏଠି ତାଙ୍କ ବିରୁଦ୍ଧରେ ଆମେ ଦାବି କରୁଛୁ ପୋଲିସ ତାଙ୍କ ଉପରେ କ୍ରିମିନାଲ ଆକ୍ସନ୍ ନେଉ, ତାଙ୍କୁ ଗିରଫଦାରୀ କରୁ ଏବଂ ଯେଉଁ କନସ୍ପିରେସି ସେ କରିଥିଲେ ଧାରା ଅନୁସାରେ ସେ କନସ୍ପିରେସିର ତଦନ୍ତ ହେବା ଦରକାର ଆଉ ସେମାନେ ତଦନ୍ତ ପରିଷଦଭୁକ୍ତ ହୋଇକରି ସେମାନେ ଗିରଫ ହେବା ଦରକାର। ଏ ପ୍ରକାର କଥା ସବୁକୁ ନେଇ ଆମେ ଏଠିକି ନେଇକି ଆସିଥିଲୁ ଆଜି ଥାନାରେ। ଏଠି ଆମେ ଆଜି ଏଫଆଇଆର୍ ଦେଇଛୁ 4 ଜଣଙ୍କ ନାଁରେ।